ଆଜି ରବିବାର ଦିନ ଆଠଗଡ଼ ବୀରକିଶୋରପୁର ସ୍ଥିତ ମା ବାହାଣ୍ଟ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଜଗତ ଜନନୀଙ୍କ ଅପାର କରୁଣାରୁ ସମସ୍ତ ବାଲ୍ୟ ବନ୍ଧୁ ଏକତ୍ରିତ ହୋଇ ସର୍ବପ୍ରଥମେ ସ୍ୱର୍ଗପ୍ରାପ୍ତି ହୋଇଥିବା ଶିକ୍ଷକ ଓ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ପ୍ରତ୍ୟେକ ବନ୍ଧୁମାନେ ନିଜ ନିଜ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ତାପରେ ବନ୍ଧୁମାନଙ୍କ ମଧ୍ୟରେ ଅନ୍ତାକ୍ଷରୀ ଓ ପିଲାଦିନର ଖେଳ ଯଥା ଫୁଟବଲ, ବାଟି ଖେଳ, ପୁଆବାଡ଼ି ଖେଳ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ସମସ୍ତ ବନ୍ଧୁମାନଙ୍କ ପାଇଁ ଖାଦ୍ୟପେୟର ଆୟୋଜନ ହୋଇଥିଲା। ସମସ୍ତ ବାଲ୍ୟ ବନ୍ଧୁ ଏକତ୍ରିତ ହୋଇଥିବାରୁ ଅତି ଆନନ୍ଦ ଉଲ୍ଲାସର ସହିତ ଖାଦ୍ୟପେୟ ଆୟୋଜନ ହୋଇଯାଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ବନ୍ଧୁମାନେ ବନ୍ଧୁ ମିଳନରେ ମଧ୍ୟାହ୍ନ ଭୋଜନ ଓ ମିଷ୍ଟାନ୍ନ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିନୟ ଭୂଷଣ ବାରିକ, ଅଶେଷ ସାହୁ, ସତ୍ୟଜିତ ପଟ୍ଟନାୟକ, ବିଭୂତି କୁମାର ନନ୍ଦ, ଶୈଲେନ୍ଦ୍ର ଦାସ, ଜ୍ଞାନରଞ୍ଜନ ବେହେରା, ଚନ୍ଦନ ମିଶ୍ର, ନିର୍ମଳ ମହାପାତ୍ର, ଦେବ ସାମଲ, ବିପ୍ର ମିଶ୍ର, ଲୋକନାଥ ବେହେରା ଅତି ସୁଚାରୁ ରୂପେ ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।